ତୃତୀୟ ମହଲାକୁ ଇଙ୍ଗିତ କରି ପୁଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଅପାରଗ ଓ ସ୍ଥାଣୁ ସରକାର ଚାଲିଛି ବୋଲି କହିବା ସହିତ ବିଜେଡିର ଅନ୍ତଃକନ୍ଦଳ ବାହାରକୁ ଆସିଲାଣି ବୋଲି ସେ କହିଛନ୍ତି। ତା ସହ ଓଡ଼ିଶାରେ ସାମ୍ବିଧାନିକ ସଙ୍କଟ ଦେଖାଦେଲାଣି ଓ ଶାସନ ବ୍ୟବସ୍ଥାରେ କିଏ କେଉଁ ଦାୟିତ୍ୱ ନେବ ତାର ବିଧି ରହିଥିବା ବେଳେ ଓଡ଼ିଶାରେ ସେହି ବିଧି ବ୍ୟବସ୍ଥାରେ ବିଲକ୍ଷଣ ଦେଖାଦେଇଛି ବୋଲି କହିଛନ୍ତି। ଲୋକ ଏ ସରକାର ପରିବର୍ତ୍ତନ କରାଇବେ ବୋଲି ସେ କହିବା ସହିତ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଥରକେ କରାଯାଉ ବୋଲି ସେ ମତ ଦେଇଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟର ଜବାବ ଦେଇଛି ବିଜେଡି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ସେଇଟା ଧର୍ମେନ୍ଦ୍ରଙ୍କ ବ୍ୟକ୍ତିଗତ ମତ, ଯାହାର ସୁର ନାହିଁ କି ତାଲ ନାହିଁ। ବିଜେଡି ଠିକ୍ ଅଛି, ଠିକ୍ ସେବା କରୁଛି। ଓଡ଼ିଶା ସବୁଥିରେ ଏକ ନମ୍ବର ରାଜ୍ୟ ବୋଲି ମହାରଥୀ ପ୍ରତିକ୍ରିୟା ରଖିଛନ୍ତି।
ଇଏ ମୁଁ ଆଗରୁ ବି କହିଥିଲି, ଓଡ଼ିଶାରେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି। ଶାସନ ବ୍ୟବସ୍ଥାରେ କିଏ କେଉଁ ଦାୟିତ୍ୱ ନେବ, ଏଇଟା ଓଡ଼ିଶା ପାଇଁ ଅଲଗା ନୁହେଁ, ଅନ୍ୟ ରାଜ୍ୟ ପାଇଁ ଅଲଗା ନୁହେଁ। ଗୋଟେ ବିଧି ବ୍ୟବସ୍ଥା ଅଛି, ଗୋଟେ ପରମ୍ପରା ଅଛି। ଓଡ଼ିଶାରେ ତାର ବିଲକ୍ଷଣ ଦେଖାଦେଇଛି। ୟାକୁ ଇଏ କେବଳ ସରକାର ସାମ୍ବିଧାନିକ ସମୟ କଟଉଛନ୍ତି, ଲୋକ ୟାଙ୍କୁ ପରିବର୍ତ୍ତନ କରିବେ।
ସେ ତାଙ୍କର ବ୍ୟକ୍ତିଗତ ମତ, ସେ ମତରେ କୌଣସି ସୁର ନାହିଁ କି ତାଳ ନାହିଁ। ସେ ମତ ତାଙ୍କ ନିଜ ମତ। ବିଜେଡ଼ି ଠିକ୍ ଅଛି ଏବଂ ଆଗାମୀ ଦିନରେ ଠିକ୍ ଭାବରେ ଓଡ଼ିଶାର ସେବା କରିବ। ରପ୍ତାନୀରେ ନମ୍ବର 1 ଏବଂ ସେଇଥିରେ ଚମ୍ପିଆନ ଷ୍ଟେଟ୍ ବୋଲି ଆଖ୍ୟା ପାଇଲା ନବୀନ ପଟ୍ଟନାୟକ। ରପ୍ତାନୀରେ 40,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ରପ୍ତାନୀ ହେଇଛି ଏବଂ ଆଜିର ପେପରରେ ଦେଖିବେ PMRSରେ ଓଡ଼ିଶା ହେଉଛି ନମ୍ବର 1 ଭାରତବର୍ଷରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ। ତେଣୁ ନମ୍ବର 1 ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ଅପାରଗ ସରକାର ସେ କହିବେନି ତ ଆଉ କ'ଣ କହିବେ?